ଗିରଫ ହେଲେ ଶ୍ରୀଲଙ୍କା କ୍ରିକେଟ ଟିମ୍ର ଅଧିନାୟକ। ଶ୍ରୀଲଙ୍କା ଟେଷ୍ଟ କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ଦିମୁଥ କରୁଣାରତ୍ନେଙ୍କୁ ଗିରଫ କରିଛି ପୋଲିସ। ଗତ ରବିବାର ଘଟିଛି ଏପରି ଘଟଣା। ଏକ ଦୁର୍ଘଟଣା ଘଟାଇବା ଅଭିଯୋଗରେ କରୁଣାରତ୍ନେଙ୍କୁ ଗିରଫ କରାଯାଇଛି। ଗୋଟିଏ ତିନିଚକିଆ ଯାନ ସହିତ କରୁଣାରତ୍ନେଙ୍କ କାର ଦୁର୍ଘଟଣା ଘଟାଇଛି। ନିଶାଗ୍ରସ୍ତ ଅବସ୍ଥାରେ କରୁଣାରତ୍ନେ ଗାଡ଼ି ଚଳାଉଥିବାରୁ ଏହି ଦୁର୍ଘଟଣା ଘଟିଥିଲା, ଯେଉଁଥିପାଇଁ ପୋଲିସ ତାଙ୍କୁ ଗିରଫ କରିନେଇଥିଲା। ତେବେ ପରେ ତାଙ୍କୁ ଜାମିନ ମିଳିଛି। ଆଜି କରୁଣାରତ୍ନେ ଅଦାଲତରେ ହାଜର ହେବା ସମ୍ଭାବନା ରହିଛି। ଦୁର୍ଘଟଣାର ଶିକାର ହୋଇଥିବା ତିନିଚକିଆ ଯାନର ଚାଳକ ଆହତ ହୋଇଛନ୍ତି। ଫଳରେ ଚିକିତ୍ସା ପାଇଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଦାଲତରେ ଏହି ମାମଲାର ରାୟ ପରେ କରୁଣାରତ୍ନେଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ ଶ୍ରୀଲଙ୍କା କ୍ରିକେଟ ବୋର୍ଡ। ଗତ ଫେବୃଆରୀ ମାସରେ ଦକ୍ଷିଣ ଆଫ୍ରିକା ଗସ୍ତରେ ନିଜ ଦଳ ପାଇଁ ସଫଳତା ଆଣି ଇତିହାସ ରଚିଥିଲେ କରୁଣାରତ୍ନେ। ତାଙ୍କ ଅଧିନାୟକତ୍ୱରେ ଦକ୍ଷିଣ ଆଫ୍ରିକା ବିରୋଧରେ 2-0ରେ ସିରିଜ୍ ବିଜୟୀ ହୋଇଥିଲା ଶ୍ରୀଲଙ୍କା। ଫଳରେ ଏସିଆ ମହାଦେଶର ପ୍ରଥମ କ୍ରିକେଟ ଟିମ୍ ହିସାବରେ ଦକ୍ଷିଣ ଆଫ୍ରିକା ମାଟିରେ ଟେଷ୍ଟ ସିରିଜ୍ ବିଜୟୀ ହେବାର ଗୌରବ ଲାଭ କରିଛି ଶ୍ରୀଲଙ୍କା। Bureau report, DTV Odia.